ପାନ୍ଥଶାଳା କେବେ ପଚାରି ବୁଝେନି କାହିଁକି ଲେଖିଛ ନା। ଏତିକି ଜାଣିଛି ପାନ୍ଥଶାଳା ସିଏ ଅଦିନିଆ ଦେଖାଚା। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି ପରୀକ୍ଷା ନେବାକୁ ଉପରବାଲାକୁ କେହି ଜଣେ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ବୋଧହୁଏ ମୋ କପାଳରେ ନାହିଁ। ଧନ୍ୟବାଦ, ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କେହି ଜଣେ କହିଥିଲେ, ଖୁବ୍ ଜୋରରେ ଚିତ୍କାର କରୁଥିବା ମଣିଷଟା କେବେ ଖୁବ୍ ଜୋରରେ ଚିତ୍କାର କରୁଥିବା ହସୁଥିବା ଲୋକଟାର ପକେଟକୁ ଅଣ୍ଡାଳିଲେ ତା ପକେଟରୁ ସୁନା କି ଟଙ୍କା ପାଇବନି, ପାଇବ ଗୋଟେ ଲୁହ ଭିଜା ରୁମାଲ, ଯୋଉ ରୁମାଲଟା କି ଆଜି ମୋ ହାତ ମୁଠାରେ ଅଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ
ଖୋଜୁଛି ହୃଦୟରେ ମୋର ପାନ୍ଥଶାଳା, ମୋ ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି ଭାଇ?
ମ୍ୟାଚିସଟା ନାହିଁ।
ମୋ ପାଖରେ ଅଛି।
Gold Flake filter.
ମୋର ବି ସେଇ brand.
But only one piece.
50-50।
Okay, take it.
No, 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 no. ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅଙ୍କୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ସେମିତିରେ ଗୋଟେ ଅଲଗା ମଜା ଥାଏ। ଆଚ୍ଛା, ମୋର କହିବାର କଥା, ଏ ଝଡ଼ ବର୍ଷା ରାତିରେ ତମେ ପାନ୍ଥଶାଳାରେ କରୁଛ କ'ଣ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ କରେ?
ଖୋଜୁଛି ମୋ ହଜିଲା ଅତୀତକୁ, ମୁଁ ଖୋଜୁଛି ମୋ ପ୍ରେମିକାକୁ, ମୁଁ ଖୋଜୁଛି ଯାହାର ନାଁ ସହିତ ମୋ ନାଁକୁ ଯୋଡ଼ି ଏଇ ପାନ୍ଥଶାଳା କାନ୍ଥରେ ଗୋଟି ଗୋଟି କରି ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା।
ଯାହାକୁ ମୁଁ ମୋ ନିଜ ଜୀବନ ଠାରୁ ବେଶୀ ଭଲ ପାଉଥିଲି।
ଆଚ୍ଛା, କ'ଣ କରିଛି ସେ ପ୍ରେମିକ?
ନୋ, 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 ତା ମୋ ଭିତର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁ।
ହେଲେ ସେ ଶଳାଟା ବେଇମାନଟା, ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
କ'ଣ କରିଛି ସେ?
ହେଲେ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ଟିକେ ହସ ଦେବାକୁ ଯାଇ ମଣିଷ ତା ଶତ୍ରୁ ପାଲଟି ଯାଏ।
ହଁ, ହେଲେ ବନ୍ଧୁମାନେ ତ ସେମିତି ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଆଉ ଗଲାବେଳେ ଦୁଃଖ ଦରିଆ ଭିତରେ ଠେଲି ଦେଇ ଚାଲିଯାଆନ୍ତି।
ତା ଲୁହର କାରଣ ବି ପାଲଟିଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ହଁ, କୁହ କୁହ। ଏ ଝଡ଼ ବର୍ଷା ରାତିରେ, ଅନ୍ଧାର ରାତିରେ ସେମିତି ଗୋଟେ ଗପ ଶୁଣିବାର ଗୋଟେ ଏକ୍ସଟ୍ରା ଆନନ୍ଦ ଥାଏ। ଆରେ କୁହ।
ମୋ ସ୍କୁଲ ବେଳର ସାଙ୍ଗ। ଗୋଟିଏ ସାଇକେଲରେ ଆମେ ସ୍କୁଲ ଯାଉ। ଗୋଟିଏ ଟିଫିନକୁ ଆମେ ଅଧା ଅଧା କରି ଖାଉ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ସାର୍ଙ୍କ ବେତ ବଡ଼ ଜଣଙ୍କ ପିଠିରେ ବାଜିଲେ ଆଉ ଜଣେ ଆଗକୁ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି।
Right. ତମେ କେମିତି ଜାଣିଲ? ତମର ବି ସାଙ୍ଗ ଅଛନ୍ତି ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଆମେ ଦୁଇ ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସିଏ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
କଣ କହିଲ? କଣ କହିଲ ତମେ? ଗୀତା?
ହଁ, ସେଇ ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲିଆନ ହେଇଗଲା ରେ ଭାଇ। ସେଇ ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଏବେର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ମହାପାତ୍ର ଭିତରେ।
କଣ କହିଲ? ଆଶୁତୋଷ ମହାପାତ୍ର?
ହଁ, ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ ଥିଲା। ଶଳାଟା ଗୀତା ପାଇଁ ମୋ ଶତ୍ରୁ ହେଇଗଲା। ଦିନେ ମୁଁ ଆଉ ଆଶୁ ଗୀତା ଗୋଟିଏ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଇଥିଲୁ। ହଠାତ୍ କ'ଣ ହେଲା କେଜାଣି, ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ସମସ୍ତେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ଆଉ ତାପରେ ଗୀତା, ଆଉ ତା 2 ମାସ ପରେ ଆଶୁତୋଷ। ମୁଁ ଘରେ ଥିଲି। ଗୀତା ମୋତେ ହଠାତ୍ ଫୋନ୍ କଲା। ମୁଁ ପଚାରିଲି, ତମେ କୋଉଠି? ସେ ମୋତେ କହିଲା, ମୁଁ ଡକ୍ଟରଙ୍କ ପାଖରେ। ମୁଁ ଯାଇ ସେଠି ପହଞ୍ଚିଲି, ଦେଖିଲି ଗୀତା ସେଠି ଚୁପଚାପ ଠିଆ ହେଇଛି। ମୁଁ ତାକୁ ପଚାରିଲି, ଡକ୍ଟର କ'ଣ କହିଲେ? ସେ ମୋତେ କହିଲା, ଡକ୍ଟର କହିଲେ ଏ ଝିଅ ଆଉ ଜୀବନରେ କେବେ ପିଲାର ମା ହେଇପାରିବନି।
କିଏ ମା ହେଇପାରିବନି?
ସେଇ ଗୀତା। ସେତେବେଳକୁ ଗୀତାର ଆଶୁ ସହିତ ମ୍ୟାରେଜ ଡେଟ୍ଟା ଫିକ୍ସ ହେଇଯାଇଥାଏ। ଗୀତା ମୋତେ କହିଲା, ମୁଁ ଆଉ ବାହା ହେବିନି।
ବାହା ହବନି? କାହିଁକି ବାହା ହବନି? ବିବାହର ଅର୍ଥ ସନ୍ତାନ ସୃଷ୍ଟି ନୁହେଁ ନା?
ଅନେକ ବୁଝାଇଛି, ବୁଝିଲାନି ଜମା। ସିଏ ମୋତେ କହିଲା, ନିଜ ପ୍ରେମିକକୁ ପାଇବା ପାଇଁ ଆଉ ଗୋଟେ ମଣିଷର ଭବିଷ୍ୟତ ସହିତ ଖେଳ ଖେଳିବା ପାପ ହବ।
ଆଚ୍ଛା, ଏକଥା ତ ତମେ ତା ପ୍ରେମିକକୁ ଜଣେଇ ପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କର ରାଣ ପକେଇ ଦେଇଥିଲେ ହୁଏତ ମୁଁ କହିଦେଇଥାନ୍ତି, ହେଲେ ସିଏ ମୋ ସାଙ୍ଗର ରାଣ ପକେଇଦେଲା, ଇଡିଅଟଟା।
ତାପରେ?
ଯୋଉଥିପାଇଁ ମୁଁ ଆଜି ଯାଏ ମୋ ସାଙ୍ଗକୁ ସେ କଥା କହିପାରିନି। କେମିତି ବା କହିଦେଇଥାନ୍ତି? ତା ପ୍ରେମିକା ପରା ରାଣ ପକେଇ ଦେଇଥିଲା, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା କ'ଣ ବାହା ହେଇଗଲା?
ସେଇଠି ତ ଟୁଇଷ୍ଟ ବନ୍ଧୁ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ ତାହେଲେ ସେ ସାରା ଜୀବନ କୁଆରା ହେଇ ରହିଯିବ, ଆଉ ତମେ ଯଦି ଆଉ କାହାକୁ ବାହା ହବ ତାହେଲେ ସେ ଆତ୍ମହତ୍ୟା କରିଦବ।
ତାପରେ ଗୀତା କ'ଣ କହିଲା?
ସିଏ ମୋତେ କହିଲା, ବରଂ ସବୁଠାରୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି, ତମେ ଗୋଟେ କାମ କର, ଚାଲ ଚାଲ, ମୁଁ ତମ ସ୍ୱାମୀ ହେଇଯିବି, ମିଶି ମିଶିକା ସ୍ୱାମୀ। କାହିଁକି ପଚାର? ଆରେ ପଚାର ନା କାହିଁକି?
ହଁ, କାହିଁକି?
କାହିଁକି ନା ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ମୋ ପାଇଁ ସେତିକି ମୂଲ୍ୟବାନ ନା।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ତାମାନେ ତମେ ଦି ଜଣ କ'ଣ?
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏଇ ଦୁନିଆ ପାଇଁ, ଆଉ ତା ହାତରୁ ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତରୁ ଗୋଟାଏ ରାକ୍ଷୀ ମୋର ଏଇ ହାତ ପାଇଁ।
କଟି କଟି ଡବଲ କଟି।
ମୋ ଦୁଃଖ କ'ଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ ଫ୍ୟାକ୍ଟ୍ରିଟା ନିଲାମ ହେଇଗଲା, ମୋ ଭଉଣୀକୁ ତା ଘରର ଚାକର ସହିତ ବାହାଘର କରେଇଦେଲା। ଆଉ ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ବିଷ ଦେଇ ମାରିଦେବାକୁ ବସିଥିଲା।
ନୋ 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 ନୋ, ସେ କେବେ ବି ଏମିତି କାମ କରିନଥିବ, ଆଦୌ କରିନଥିବ ସେ।
ମୁଁ କଣ ଜାଣିନି?
ମୁଁ କଣ ମୋ ସାଙ୍ଗକୁ ଚିହ୍ନିନି? ସେ କେବେ ବି ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରେନି। ଗୋଟେ ଭଲ ସାଙ୍ଗ କେବେ କାହାର ଶତ୍ରୁ ହେଇପାରିବନି। ତମେ ଜାଣିଛ, ଆଜିକୁ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ।
କଟି କଟି ଡବଲ କଟି।
ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବା ରହୁଥାନ୍ତି। ଆମେ ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଆଣିଲୁ। ସେ ହାରମୋନିୟମ ବଜାନ୍ତି ଆଉ ଆମେ ଗୀତ ଗାଉ। କଟି କଟି ଡବଲ କଟି। ମୁଁ ଏବେ ଆସୁଛି ବନ୍ଧୁ, ମୁଁ ଏବେ ଆସୁଛି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ଆଶା ତୋତେ ନଟେଇ କଇ ଜୀବନ ଦୂରେ, ମୋ ଆଶା ତୋତେ ନଟେଇ କଇ ଜୀବନ ଦୂରେ। ତୋ ପାଇଁ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ଝରିଲେ, ଜଣକ ଛାତିରୁ ରକ୍ତ ଝରିଲେ, ଆଉ ଜଣକର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆବେ ସାଙ୍ଗ, ଆବେ ମାରୁଛୁ କଣ ପାଇଁ? ଆବେ ମାଇଲୁ କାଇଁ ବେ? ଆବେ ମାଇଲୁ କଣ ପାଇଁ?
ଏଇ, ମତେ ମାଡ଼ ନ ମାରି ମୋ ଛାତିକି ତ 70 ଖଣ୍ଡ କରିଦେଇଛୁ। ବେ, ଏଡ଼େ ବେଇମାନଟା ତୁ! ଏତେ କଥା ତୁ ଜାଣିଥିଲୁ, ମୋ ପାଖରେ ଲୁଚେଇ ରଖିଥିଲୁ କାହିଁକି ବେ? କାହିଁକି ଲୁଚେଇ ରଖିଥିଲୁ?
ଆରେ କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ପରା ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି ମୁଁ, ମରି ଯାଇଥାନ୍ତି, କଣଟା ସେଇଠୁ ହେଇଯାଇଥାନ୍ତା। ହେଲେ ତୁ ପ୍ରତି ମୁହୂର୍ତ୍ତରେ ଯୋଉ ଦୁଃଖ କଷ୍ଟରେ ବଞ୍ଚି ବଞ୍ଚି ମରୁଛୁ। ଆରେ ଦେବୀ, ତୁ ଏତେ ଭଲ ମଣିଷ କେବେଠୁ ହେଲୁ ରେ?
ଏ ସାଙ୍ଗ, ତୁ ଆଉ ଗୋଟେ କଥା ଜାଣିନୁ ରେ ସାଙ୍ଗ, ତୋ ଭଉଣୀ ଆଶା ମୋ ପାଇଁ ମରିନି। ତୋ ଭଉଣୀ ଆଶାକୁ ମାରିଛି ତୋ ଫ୍ୟାକ୍ଟ୍ରିର ମ୍ୟାନେଜର।
ତୁ ଏ କଥା କେମିତି ଜାଣିଲୁ?
ଏଇସବୁ କଥା ତୁ ଏଣ୍ଡୁଅ ଠାରୁ ପଚାରି ବୁଝି ନବୁ। ଏଣ୍ଡୁଅ ଏବେ ଆସିବ ହବ। ଏଣ୍ଡୁଅ!
ହଁ ଭାଇ, ସେ ଠିକ କହୁଛନ୍ତି ବାବୁ। ଆପଣଙ୍କ ଭଉଣୀକୁ ମୋ ଭାଇ ମାରିନି, ଆପଣଙ୍କ ଭଉଣୀକୁ ମାରିଛି ଆପଣଙ୍କ ମ୍ୟାନେଜର ଡନ୍।
ତମେ ଏ କଥା କେମିତି ଜାଣିଲ?
ମୁଁ ଚିଟି ପିଟିକି ମଦ ପାଇ ସବୁ ସତ କଥା ଲେଖିଛି ବାବୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ସବୁ ତ ଜାଣିଲେ ବାବୁ, ଖାଲି ଗୋଟାଏ ଗୁହାରି, ସେ ଟାଟୁବାଲା ଡନ୍ ଯେମିତି ଦଣ୍ଡ ପାଇବା ଦରକାର। ଟାଟୁବାଲା ଡନ୍ ଯେମିତି ହେଲେ ଦଣ୍ଡ ପାଇବା ଦରକାର।
ଏ ସାଙ୍ଗ, ତୁ ଏବେ ସବୁ ସତ କଥା ଜାଣିଲୁ ନା?
ଆରେ।
ଏ ଦେବୀ, ତୁ ମୋତେ ଖରାପ ଭାବୁଛୁ ନା? ତୋ ଭଉଣୀ ଖୁସିକୁ ମୁଁ କାହିଁକି ଆମ କାହ୍ନା ସହିତ ବାହାଘର କରିଦେଇଛି?
ମୋ ଉପରେ ରାଗ ସୁଝେଇବା ପାଇଁ ନା?
ନାଇଁ ରେ ସାଙ୍ଗ, ନାଇଁ। ଖୁସିକୁ ବଦନାମରୁ ରକ୍ଷା କରିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ମଜବୁତ କରିବା ପାଇଁ।
ସାଙ୍ଗ,
ଏ ଦେବୀ, ତୁ ଆଉ ଗୋଟେ କଥା ଜାଣିଛୁ ନା? ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ଏ କଥାଟା ସିଏ ଜାଣେ, ମୁଁ ଜାଣିଛି ବୋଲି ସିଏ ଜାଣିନି। ସେ ଯୋଉ ଡକ୍ଟରଙ୍କ ପାଖରେ ଟେଷ୍ଟ କରିଥିଲା, ସେ ଡକ୍ଟର ହେଉଛନ୍ତି ଜଣେ ମୋର ବନ୍ଧୁ।
ହଁ,
ସେ ପ୍ରଥମେ ମୋତେ ଏଇ କଥା ଜଣେଇଲେ। ଆରେ ତୁ କହିଲୁ ଦେବୀ, ମୁଁ ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ କେମିତି ମୁଁ ଉଜାଡ଼ି ଦେଇଥାନ୍ତି? ଆରେ ଆଉ ଗୋଟେ କଥା ଜାଣିଛୁ?
କ'ଣ?
ଆରେ କାହ୍ନା ଆମ ଘରର ଚାକର ନୁହଁରେ, ସେ ଆମ ଘରର ମାଲିକ।
ଆଉ?
ଆରେ ଆମ ନାଁରେ ଥିବା ସମସ୍ତ ସମ୍ପତ୍ତି ମୁଁ ତା ନାଁରେ ୱିଲ୍ କରିଦେଇଛି।
ଆବେ ସାଙ୍ଗ, ଆବେ ସାଙ୍ଗ, ତୁ ସତରେ ହିରୋ ବେ। ଏବେ ଆଇଲୁ ଆଇଲୁ, ମୁଁ ତତେ କୁଣ୍ଡେଇ ପକାଏ। ଆବେ ଆବେ ଏ ସାଙ୍ଗ, ଏ ସାଙ୍ଗ, ତତେ ଗୀତା ଆଉ ଖୁସି ଭୁଲ ବୁଝୁଛନ୍ତି ନା? ମୁଁ ଯାଉଛି ସେମାନଙ୍କୁ ସବୁ ସତ କଥା କହିଦେବି, ଆଉ ଗୀତାକୁ କହିବି ତମେ ଯାହାକୁ ହିରୋ ବୋଲି ଭାବୁଛ ସେ ଖାଲି ହିରୋ ନୁହେଁ ମ, ସେ ହଉଛି ହିରୋ ନମ୍ବର 1।
ହେ ଜଗନ୍ନାଥ, ତମେ ମୋତେ କ୍ଷମା କରିଦିଅ ଜଗନ୍ନାଥ। ଗୀତା ମୋ ପାଇଁ ଏତେ ସବୁ କଷ୍ଟ ସହିଛି, ହେଲେ ମୁଁ ତା ପାଇଁ ଏମିତି ସବୁ କର୍ମ କରିଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ଜଗନ୍ନାଥ। ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ଜଗନ୍ନାଥ, କ୍ଷମା କରିଦିଅ।
ଆରେ, ଏ ଅନ୍ଧାର ଭିତରେ ଠିଆ ହେଇ କାହା ସହିତ କଥା ହଉଛ?
ଆରେ ନା ନା ନା,
ଓ ବୁଝିଲି ବୁଝିଲି, ତମର ସେ କଟି କଟି ସାଙ୍ଗକୁ ଖୋଜୁଛ ନା?
ନାଇଁ ନାଇଁ ନାଇଁ,
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ?
ହଁ, ଆଜି ଟିକେ ତମକୁ ଆଖି ପୁରେଇ ଦେଖିବି,
ମତେ କାହିଁ ଖୋଜୁଛ? ମତେ ଦେଖିବ? ମତେ କ'ଣ ପାଇଁ ଦେଖିବ?
ତମ ସହିତ ମନ ଭରି ମୁଁ ଆଜି କଥା ହେବି।
ଆରେ ବାବା, ତମେ ତ ଏମିତି କେମିତି କଥାବାର୍ତ୍ତା କରନି, ଆଜି କ'ଣ ଏମିତି କଥାବାର୍ତ୍ତା କରୁଛ? ଚାଲ ଚାଲ, ଘରେ ଖୁସି ଅପେକ୍ଷା କରିଥିବ, ଶୀଘ୍ର ଚାଲ।
ସେମିତି କହିଲେ ମୁଁ ତମ ଉପରେ ଖୁବ୍ ଜୋରରେ ରାଗିବି।
ଆରେ ତମେ ତ ସବୁଦିନ ମଦ ପିଅ, ଆଉ ତାପରେ କୁହ କନ୍ୟା ସେ ଗୀତଟା ଟିକେ ବୋଲିଦେଲୁ ମୋ ମନଟା ଖୁସି ହେଇଯାଉ। ଆଜି କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ?
ହଁ, ଆଜି ତମ ସ୍ୱର ସହିତ ସ୍ୱର ମିଶେଇ ମୁଁ ସେଇ ଗୀତ ଗାଇବି।
ଓ ମିଷ୍ଟର, ମୁଁ କିଏ ଜାଣିଛଟି? ଏ ସହରର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ, ମାନେ ଆଶୁତୋଷ ମହାପାତ୍ରର ପ୍ରେମିକା। ଛାଡ଼ ମତେ,
Please Gita, please please Gita, please please.
ଛାଡ଼।
କାହିଁକି ନା ଗଛରେ ଯେତେବେଳେ ଫୁଲ ଭରା ଥିଲା, ସେ ଫୁଲ ସବୁ ଦିନେ ଆସି ଏ ଭଅଁର ଦିହରେ ଲାଗି ଯାଉଥିଲେ। କାହିଁକି ନା ସେତେବେଳେ ଭଅଁରଟା ସେ ଫୁଲକୁ ସ୍ପର୍ଶ କରୁନଥିଲା। ଏ ଭଅଁର ଏମିତି ଏକ ଭଅଁର ଯିଏକି ଫୁଲକୁ ନୁହେଁ, ଫୁଲର ବାସ୍ନାକୁ ପସନ୍ଦ କରୁଥିଲା। ଏ ଗୀତା, ଏ ଭଅଁର ଆଜି ବୟସର ଅପରାହ୍ନରେ ପହଞ୍ଚି ସାରିଛି। ଶୁଣ ଗୀତା, ତମ ସହିତ ମୋର ଆଜି ଅନେକ ନିରୋଳାରେ କଥାବାର୍ତ୍ତା ଅଛି।
ମୁଁ କିନ୍ତୁ ମୋ ସ୍ୱାମୀକୁ ଖୋଜିବାକୁ ଆସିଛି।
କଥା ତ ସେଇଠି। ଆଚ୍ଛା କହିପାରିବ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କ'ଣ?
ଜାଣିଛି, ଯୋଉ ପୁରୁଷ ନାରୀ ହାତରେ ଶଙ୍ଖା ପିନ୍ଧାଏ, ମଥାରେ ସିନ୍ଦୁର ପିନ୍ଧାଏ, ସେଇ ହଉଛି ସ୍ୱାମୀ।
ଆଚ୍ଛା,
ସେ ସ୍ତ୍ରୀ ପାଖେ ପାଖେ ଥାଏ, ତା ଭଲରେ ମନ୍ଦରେ ଠିଆ ହୁଏ, ସେଇ ହଉଛି ସ୍ୱାମୀ।
ବାସ୍ ଏତିକି। ଆଉ ଯିଏ ପୁରୁଷର ଓଜନ ଭାରକୁ ହାଲକା କରିଦିଏ, ପୁରୁଷର ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଦୌଡ଼ୁଥିବା ରକ୍ତ କଣିକାକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ଦୃଷ୍ଟିରୁ ଯିଏ ନିଜେ ମା ହୋଇ ପୁରୁଷକୁ ପିତୃତ୍ୱ ପ୍ରଦାନ କରେ, ତାକୁ କ'ଣ ସ୍ୱାମୀ କୁହନ୍ତିନି?
ନା, କୁହନ୍ତିନି।
ତାକୁ କୁହନ୍ତୁନି, ତାକୁ କୁହନ୍ତି। ତମେ କ'ଣ କେବେ ପୁରୁଷକୁ ପିତୃତ୍ୱ ପ୍ରଦାନ କରିବାକୁ କରିନ?
ନା,
ଜବାବ ଦିଅ ଗୀତା, ଜବାବ ଦିଅ।
ସେସବୁର ମୋର ଇଚ୍ଛା ନଥିଲା।
ଇଚ୍ଛା ନଥିଲା ନା ତମେ ସେସବୁ କରିବାକୁ ଅକ୍ଷମ?
ମୁଁ ସେସବୁକୁ ପସନ୍ଦ କରେନି।
ପସନ୍ଦ କରନି, ତମର ଇଚ୍ଛା ନଥିଲା କହୁଛ। ତମେ ତମର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ କାହା ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମର ନାହିଁ ଗୀତା।
ହେଲେ ମୋ ପୁଅକୁ ମାରିବାର ତମର କୌଣସି ଅଧିକାର ନାହିଁ।
ଏ ଖୁସି,
ନାଇଁ, ତମେ ଯେତେ ସେ ପାରୁଛ ଏଠୁ ଚାଲି କଣ ପୁରୁଣା ପ୍ରେମିକକୁ ପୁଣି ମନ ଇଚ୍ଛା ହେଇଗଲା? ଚାଲିଯାଅ, ଚାଲିଯାଅ କହୁଛି।
ପ୍ଲିଜ ଗୀତା, ମତେ ବଞ୍ଚେଇ ଦିଅ। ଗୀତା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ,
ନାଇଁ ଭାଉଜ, ତମେ ଏଠୁ ଚାଲିଯାଅ। ତମକୁ ତମ ଶଙ୍ଖା ସିନ୍ଦୁର ନିୟମ। ଚାଲିଯାଅ।
ବଞ୍ଚେଇ ଦିଅ ଗୀତା, ବଞ୍ଚେଇ ଦିଅ।
ଆଲୋ ଏ ଖୁସି, ଏଇ ତୁ ଏ କଣ କରୁଛୁ?
ମତେ ଛାଡ଼ିଦେ ଭାଇ, ଛାଡ଼ିଦେ ମତେ। ମୁଁ ଏ ରାକ୍ଷସଟାକୁ ମାରିଦେବି, ମାରିଦେବି ୟାକୁ। ଇଏ ମୋ ପ୍ରତି, ତୋ ପ୍ରତି, ମୋ ପୁଅ ପ୍ରତି ଯୋଉ ଅନ୍ୟାୟ କରିଛି, ମୁଁ ଆଜି ୟାଠୁ ପ୍ରତିଶୋଧ ନେବି, ମାରିଦେବି।
ଆଲୋ ତୁ ଏ କଣ କଲୁ ଲୋ ଚଣ୍ଡାଳୀ?
ଏ ଶଇତାନଟାକୁ ମୁଁ ମାରିଦେବି, ମାରିଦେବି ଏ ବେଇମାନଟାକୁ।
ଆଲୋ କାହାକୁ ତୁ ବେଇମାନ କହୁଛୁ? ଯାହାକୁ ତୁ ବେଇମାନ କହୁଛୁ ସେ ବେଇମାନ ନୁହନ୍ତି, ସେ ହଉଛନ୍ତି ତୋ ପାଇଁ ଭଗବାନ। ଶୁଣିବୁ, ଶୁଣିବୁ ସେ ଭଗବାନଙ୍କର ଗରିମା କାହାଣୀ? ତାହେଲେ ମୁଁ କହୁଛି ତୁ ଶୁଣ।
ବଡ଼ ଭାଇ।
ସମୟ ହେଲେ ମଣିଷ ତାକୁ ଟିକେ। ସମୟ କାହାରି ହେଲେ ମଣିଷ ତାକୁ ଟିକେ ଲୁହରେ ପଣତ ଭିଜେ, ମନ ଭରସା ଖୋଜେ। ଲୁହରେ ପଣତ ଭିଜେ, ମନ ଭରସା ଖୋଜେ। ସମ୍ପର୍କ ତୁଟି କଟି କଟି ଡବଲ କଟି।